ଗଦାପୁର ଦାରିଙ୍ଗବାଡ଼ି ବ୍ଲକର ଅନ୍ୟତମ ଗ୍ରାମ ପଞ୍ଚାୟତ। ଏହି ଗ୍ରାମର ଜନସଂଖ୍ୟା 200ରୁ ଅଧିକ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଦଳିତ ଜନଜାତି ତଥା ପଛୁଆ ବା ଅନଗ୍ରସର ଅଟନ୍ତି। ଜଳକୁ ଜୀବନର ଆଖ୍ୟା ଦିଆଯାଉଥିବା ସ୍ଥଳେ ଏଠାରେ ବର୍ଷା ଦିନରେ ମଧ୍ୟ ଜଳ କଷ୍ଟ ଅନୁଭୂତ ହୁଏ। ଏହି ଗ୍ରାମରେ ସଂଖ୍ୟାରେ 8ଟି ନଳକୂପ ଥିବା ସ୍ଥଳେ କେବଳ ଦୁଇଟିରେ ପାଣି ବ୍ୟବହାର ଉପଯୋଗୀ। ଅନ୍ୟ ଅଚଳ କିମ୍ବା ତାହାର ପାଣି ବ୍ୟବହାର ଉପଯୋଗୀ ନୁହେଁ ଓ ଅସ୍ୱାସ୍ଥ୍ୟକର। ପାନୀୟ ଜଳ ନିମନ୍ତେ ଗ୍ରାମବାସୀଙ୍କୁ କେବଳ ଦୁଇଟି ନଳକୂପ ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଫଳରେ ଲୋକମାନେ ଦୂରଦୂରାନ୍ତରୁ ଆସି ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡ଼ିଥାଏ। ପାଣି ଟିକିଏ ପାଇଁ କଳି ଓ ଯୁକ୍ତିତର୍କ ଏଠାକାର ସାଧାରଣ ଘଟଣା।
ମୋ ନାମ ବିଦେଶିନୀ ବଳିଆ ସିଂ, ଗ୍ରାମ ଗଦାପୁର, ପଞ୍ଚାୟତ ଗଦାପୁର, ଥାନା ବ୍ରାହ୍ମଣୀଗାଁ। ଏ ପାଇପ୍ରେ ନାଇଁକି ବହୁତ କାଦ ପାଣି ବାହାରୁଛି। ସେଥିପାଇଁ ଆମେ ନାଇଁକି କପଡ଼ା ୟୁଜ୍ କରିପାରୁଛୁ ଆଉ ଚେର ମାନେ କ'ଣ ମାନେ ବାହାରୁଛି। ଏ ପାଣି ପିଇକି ବହୁତ ଲୋକ ପ୍ରୋବ୍ଲେମରେ ରହୁଛନ୍ତି। ସେଥିପାଇଁ ଆମକୁ ସୋଲାର ପାଣି ଦିଅନ୍ତୁ ଆଜ୍ଞା।
ହଁ, ମୋ ନାଁ ଅମର କୁମାର ସିଂ, ଘର ଗଦାପୁର, ପଞ୍ଚାୟତ ଗଦାପୁର। ଆଜିକୁ ସରକାରଙ୍କ ଯୋଜନା କ୍ରମେ ପାଣି ସପ୍ଲାଇ କରିବା ପାଇଁ ବୋଲି ସବୁ ଜାଗାରେ ପାଇପ୍ ଲାଗିଛି, କିନ୍ତୁ ପାଣି ନାହିଁ। ଦୁଃଖର ବିଷୟ, ପାଣି ନାହିଁ। ଲୋକମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯିଏ ପାଣି ଦାୟିତ୍ୱରେ ଅଛି, ସିଏ ତାର ଚାଷ ଜମିରେ ପାଣିଟାକୁ ବ୍ୟବହାର କରୁଛି, ଆଉ କୌଣସି ଲୋକ ତାକୁ କହିପାରୁନାହାନ୍ତି। କାହିଁକି? ସେ ହେଉଛି ବ୍ରାହ୍ମଣ ଆଉ ମନ୍ଦିରର ପୂଜକ। ତେଣୁ ସେ ତା ଜମିକୁ ପାଣି ଲଗାଉଛି ଆଉ ଚାଷବାସ କରୁଛି, ମାନେ ଏ କ'ଣ କହୁଛନ୍ତି ସେଇଟା, ତାର ପରିବା ଚାଷ କରୁଛି, କିନ୍ତୁ ଲୋକଙ୍କୁ ପାଣି ଦେଉନି। ସପ୍ତାହକୁ ଥରେ ଦେଉଛି, ସେଇଟା ସମ୍ଭବ ନୁହେଁ। ସରକାରଙ୍କର ଯୋଜନା, ପାଣି ଯୋଜନା, ଖାସ କରି ପାଣି ଯୋଜନା ପୁରା ବିଫଳ ଅବସ୍ଥାରେ ପଡ଼ିକି ରହିଛି। କୌଣସି ଲୋକ ଠିକ୍ ପାଣି ପାଉନାହାନ୍ତି। ନଦୀ ପାଣି ପିଇ ଅନେକ ଛାତ୍ରଛାତ୍ରୀମାନେ ଅସୁସ୍ଥ ହେଲେଣି। ମେଡ଼ିକାଲକୁ ଗଲେ ମେଡ଼ିକାଲରେ ଗଦାପୁରରେ ଡକ୍ଟର ବି ରହୁନାହାନ୍ତି। ଦୁଃଖର ବିଷୟ, କେବେ ଆଉଛନ୍ତି କେବେ ନାହିଁ, ଏମିତି ହେଇକି ବହୁତ ସମସ୍ୟା ଚାଲିଛି। ତେଣୁ ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ, ଆଉ ବିଶେଷ କରି ବର୍ତ୍ତମାନ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ଓଡ଼ିଶାରେ କାମ କରୁଛି, ତ ପାଣ୍ଡିଆନ ଆଜ୍ଞା ଯିଏ ଅଛନ୍ତି ଆମର ମୁଖ୍ୟ ଦାୟିତ୍ୱରେ, ସେ ଭି କେ ପାଣ୍ଡିଆନ ଆଜ୍ଞାଙ୍କୁ ଆମେ ଅନୁରୋଧ କରୁଛୁ ସ୍ପେଶାଲି ଗଦାପୁର ପଞ୍ଚାୟତ ପାଇଁ। ଆଉ ଜଳ ଯୋଗାଣ ମନ୍ତ୍ରୀ, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ତୁରନ୍ତ ଭାବରେ ଯେତେ ଜଲ୍ଦି ହେବ ଲୋକମାନଙ୍କର ବ୍ୟବସ୍ଥା ନିମନ୍ତେ ପାଣିଟା ସୁରକ୍ଷାରେ ଯେମିତି ସମସ୍ତେ ପାଇବେ, ତେଣୁକରି ବୋଲି ଆମେ ଅନୁରୋଧ କରୁଛୁ, ତୁରନ୍ତ ଏହାକୁ ପଦକ୍ଷେପ ନିଆଯାଉ।
ଦୁର୍ବଳ ତଥା ବୟସ୍କ ଲୋକମାନେ ଝରଣା ତଥା ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହୋଇଥାନ୍ତି। ଫଳରେ ବିଭିନ୍ନ ସଂକ୍ରାମକ ରୋଗର ଶିକାର ମଧ୍ୟ ହୋଇଥାନ୍ତି। ପାଇପ୍ ଜଳର ବ୍ୟବସ୍ଥା ଥିଲେ ସୁଦ୍ଧା ତାହା ଗ୍ରାମବାସୀଙ୍କ ସମୟ ଉପଯୋଗୀ ଆବଶ୍ୟକତାକୁ ପରିପୂରଣ କରିପାରୁନାହିଁ। ଜଳ ସମସ୍ୟାର ସମାଧାନ ନିମନ୍ତେ ତୁରନ୍ତ ପଦକ୍ଷେପ ନିମନ୍ତେ କର୍ତ୍ତୃପକ୍ଷଙ୍କଠାରେ ଜନସାଧାରଣଙ୍କ ତରଫରୁ ଦୃଢ଼ ଦାବି ହେଉଛି। ଏ ବିଷୟ ନେଇ ଏକ ବର୍ଷ ପୂର୍ବରୁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇନାହିଁ। ଏହାଫଳରେ ଜନସାଧାରଣଙ୍କ ଅସନ୍ତୋଷ ବଢ଼ିବାରେ ଲାଗିଛି। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥୀ ସିଂଙ୍କ ରିପୋର୍ଟ, ରିଅଲ ଓଡ଼ିଶା।